ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ୱେଡ଼ନେସଡେ ବ୍ଲଗ୍। ଦେଖନ୍ତୁ କେମିତି ବର୍ଷା ହେଉଛି ସକାଳୁ, ପ୍ରବଳ ବର୍ଷା ଅକ୍ଟୋବର ମାସରେ ଏବେ ଆରମ୍ଭ ହେଇଯାଇଛି। ଏବେ ତ ବର୍ଷା ଛାଡ଼ିଯିବା କଥା, ଏଇ ଲଘୁଚାପ ବର୍ଷା ବହୁତ ହେଉଛି। ତ ପାରାଟା ଦେଖନ୍ତୁ କେମିତି ଓଦା ହେଇକି ଆସିକି ଆମ ଚଉରା ଉପରେ ସବୁ ଛୋଟ ଛୋଟ ଚଢ଼େଇ ଯେଉଁ ଥାଆନ୍ତି ସ୍ମଲ୍ ସାଇଜ୍, ସେମାନେ ଘର କରିଥିଲେ, ଉଡ଼ି ଯାଇଛନ୍ତି। ପାରା ଆସି ତାଙ୍କ ଘର ଉପରେ ବସିଛି। ତ ବର୍ଷା କେମିତି ଦେଖନ୍ତୁ, ଝଡ଼ି ଲାଗି ରହିଛି ପୁରା, ତ ସବୁଆଡ଼େ ହେବ ଏ ବର୍ଷାଟା। ତ ରେନି ସିଜିନ୍ ଭଳିଆ ଯେମିତି ଲାଗୁଛି। ମର୍ଣ୍ଣିଂରେ ଉଠିଲି, ସେଥିପାଇଁ ମୁଁ ଟିକେ ସୁଟିଂ କରିଦେଲି, ମୋତେ ଭଲ ଲାଗିଲା ବାହାର ମୌସମଟା। ତ ବର୍ଷା ଛାଡ଼ିଗଲା ପରେ ଏଇଟା ମୋର 11ଟା ବେଳର ଦୃଶ୍ୟ। ତ ମୁଁ ଇଭିନିଂ ହେଇଗଲାଣି, ମୁଁ ଯାଉଛି ଯିବି ଆଜି ଗୋଲାପଜାମୁନ ରେସିପି କରିବି, ଆପଣଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ମିଲ୍କ, ତା ଦେହରେ ଘିଅ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ତାପରେ ଅମୁଲରେ ମୁଁ ଗୋଲାପଜାମୁନ ତିଆରି କରୁଛି। ଅମୁଲକୁ ମୁଁ ମିକ୍ସ କରିଦେବି, ଗୋଟେ କଟୋରା ଆଉ ହାଫ୍ କଟୋରା। ତ ତାକୁ ପୁରା ଗ୍ୟାସ୍ ସିମ୍ କରିକି ମୁଁ କଣ୍ଟିନ୍ୟୁଅସଲି ଏମିତି ଫେଣ୍ଟି ଘାଣ୍ଟିଲା ଭଳିଆ ତାକୁ ଚାଲିବି, କାରଣ ଟିକେ ଯଦି ଆପଣ ଘାଣ୍ଟିବା ବନ୍ଦ କରିଦେବେ ତ ଅମୁଲଟା ତଳେ ଲାଗିକି ପୋଡ଼ିଯିବ। ତ ଆପଣ ତାକୁ ପୁରା ଧିମା ଆଞ୍ଚ କରି କଣ୍ଟିନ୍ୟୁଅସଲି ତାକୁ ହଲେଇ ଚାଲିବେ ଯେପର୍ଯ୍ୟନ୍ତ ସିଏ ଖୁଆ ଯେମିତି ହୁଏ। ଆମେ ଏଇଟା ଅମୁଲ ଖୁଆ କରୁଛୁ, ଗୋଟେ ଯେମିତି ଖୁଆରେ ହୁଏ, ସେ ଖୁଆ କନସିଷ୍ଟେନ୍ସିରେ ଆସିଯିବ। ଆଉ ଟିକେ ଶୁଖିଗଲା ପରେ ହେଇଯିବ, ହେଇ ଆସିଲାଣି। ସେ ଥଣ୍ଡା ହେଇଗଲା ପରେ ସେ ଡ୍ରାଏ ହେଇଯିବ। ତ ମୁଁ ଟିକେ ଓଦା ଭଳିଆ ରଖିବି, କାରଣ ତା ଦେହରେ ମୁଁ ମଇଦା ଆଡ଼୍ କରିବି। ତ ଦେଖନ୍ତୁ, ଏଠି ମୋର ଖୁଆ ରେଡ଼ି ହେଇଯାଇଛି, ରେଡ଼ିମେଡ଼ ଖୁଆ, ଅମୁଲ ଘର ତିଆରି ଅମୁଲ ଖୁଆ। ତ ତାକୁ ମୁଁ ଗୋଟେ ଥାଳିକୁ ଓଜାଡ଼ି ଦେଉଛି। ଏଇଟା ଦେଖନ୍ତୁ କେମିତି ଚିପଚିପା ହେଇଯାଉଛି ଚାମଚରେ ଲାଗିକି। ତ ମୁଁ ତାକୁ ଚାମଚ ସ୍ପୁନ୍ ସାହାଯ୍ୟରେ ଭଲସେ ସେ ଲାଗିଛି ଯେଉଁ ବର୍ତ୍ତନରେ, ତାକୁ ଶୁଖିଗଲା ପରେ, ସିଏ ଡ୍ରାଏ ହେଇଗଲା ପରେ ସେ ଛାଡ଼ିଯିବ, ଏତେ ଗିଲା ରହିବନି। ମଇଦା ମିଶେଇ ତାକୁ ଚକଟି ଦେଲେ। ମୁଁ ଅଳ୍ପ କରିବି, କାରଣ ମୋତେ ମିଠା ଏତେ ପସନ୍ଦ ନୁହଁ, ମୋ ଝିଅ ପାଇଁ ମୁଁ କରୁଛି ଗୋଲାପଜାମୁନ। ତ ଦେଖନ୍ତୁ, ମୁଁ ଗୋଟେ କଟୋରା ଚିନି ଆଡ଼୍ କରିଦେଇଛି। ତ ତା ଦେହରେ ଦେଢ଼ କଟୋରା ପାଣି ଦେଇଦେବି। ତ 1.5 ପାଣି ଦେଇଦେଉଛି। ଟିକେ ମୁଁ ଏଠି କଲର୍ ୟୁଜ୍ କରିବି ଗୋଲାପଜାମୁନ। ଅରେଞ୍ଜ ଥିଲା ମୋର, ଜିଲାପି ପାଇଁ ଆଣିଥିଲି, ତ ସେଇ ଫୁଡ଼୍ କଲର୍ଟା ମୁଁ ଏଠି ୟୁଜ୍ କରିଦେଉଛି। ଗୋଲାପଜାମୁନଟା ଟିକେ ରେଡ଼୍ ଆସିବ କଲର୍ଟା, ନଦେଲେ ବି ନ୍ୟାଚୁରାଲ୍ ବି ସେ ଆସିଛି। ତ ମୁଁ ଟିକେ ଆଡ଼୍ କରିଦେଉଛି। ଚିନିଟା ବେଶୀ ମୁଁ କ୍ରିଷ୍ଟାଲାଇଜ୍ କରିବିନି, ଜଷ୍ଟ ହାତରେ ଗୋଟେ ତାର କନସିଷ୍ଟେନ୍ସି ଆସିଯିବ ସେତିକି। ଦେଖନ୍ତୁ, ମୁଁ ତାକୁ ଜଷ୍ଟ ଫୁଟିଗଲା ପରେ ଭଲସେ, କାରଣ ବେଶୀ ଗାଢ଼ା ହେଇଗଲେ ଗୋଲାପଜାମୁନ ଗୁଡ଼ାକ ସୋକ୍ କରିବନି। ଏ ଦେଖନ୍ତୁ, ଏତିକି ୱାନ୍ ତାର କନସିଷ୍ଟେନ୍ସି। ଏଠି ଖୁଆଟା ମୋର ଥଣ୍ଡା ହେଇଯାଇଛି। ତ ମୁଁ ତା ଦେହରେ ସେ ଖୁଆ ସାଥିରେ ଅଳ୍ପ ଅଳ୍ପ ମଇଦା ପକେଇବି, ବେଶୀ ପକେଇବିନି, 1 ଟେବୁଲ୍ ସ୍ପୁନ୍ ଠିକ୍ ଅଛି। ତ ତାକୁ ମୁଁ ଅଳ୍ପ ଅଳ୍ପ ପକେଇକି ଆଡ଼୍ କରିଦେବି। ତ ମୋର ଠିକ୍ ଅଛି, ମାନେ ଅମୁଲ ସହିତ ମଇଦା କମ୍ବିନେସନ୍ ବେଶୀ ଶୁଖିଲା ହେଉନି। ନ ଯଦି ବେଶୀ ଶୁଖି ଯାଇଥିବ, ଆପଣ ଚାହିଁଲେ ମିଲ୍କ ତା ଦେହରେ ଆଡ଼୍ କରିପାରିବେ। ତ ଏଠି ହେଇଗଲାଣି। ସେ ମଇଦାଟା ଠିକ୍ସେ ମିଶିଗଲା ପରେ ତ ଯେଉଁ ଗିଲାଟା ଚିପଚିପାଟା ହାତରେ ରହୁଛି, ସେଇଟା ହେବନି, ସେ ଠିକ୍ସେ ଡ୍ରାଏ ହେଇଯିବ। ଦେଖନ୍ତୁ, ଏଠି ହେଇ ଆସିଲାଣି ମୋର, ଶୁଖି ଆସିଲାଣି। ତାକୁ ଭଲସେ ଚକଟିଛି, ସେ ପୁରା କ୍ଲିନ୍ ହେଇଯିବ। ଏଇ ଦେଖନ୍ତୁ, କେତେ ପଲିସ୍, ପୁରା ପ୍ଲେନ୍ ପଳେଇ ଆସିଲା। ତ ମୁଁ ତାକୁ ଛୋଟ ଛୋଟ ଗୁଳା କରିଦେବି। ଏଠି ମୋର ପାଖାପାଖି କେତେ 11ଟା ଖଣ୍ଡେ ହେଇଛି ଗୋଲାପଜାମୁନ। ତ ଦେଖନ୍ତୁ, ବଢ଼ିଆ ହେଇଛି, ମାନେ କ୍ରାକ୍ ବି ଆସିନି। ଯଦି ଆପଣଙ୍କୁ ଲାଗେ ଆପଣଙ୍କ ଡ୍ରାଏ ହେଇଯାଇଛି, ଆପଣ ସେଥିରେ ମଇଦା ପକେଇ ଚକଟି ପାରିବେ। ମୁଁ ଏଠି ଅଏଲ୍ ସିମ୍ କରି ବସେଇ ଦେଇଥିଲି। ତ ବେଶୀ ହାଇ କରେନି, କରିବା କଥା ନୁହଁ ଆଞ୍ଚଟା, କାରଣ ସେ ସିଝିବ ଗୋଲାପଜାମୁନଟା, ଧୀରେ ଧୀରେ ହେଇକି ସେ ରେଡ଼୍ ହେଇଯିବ, ନହେଲେ ସେ ପୋଡ଼ିଯିବ। ତ ଏଠି ମୁଁ ଆଡ଼୍ କରିଦେଇଛି ଗୋଲାପଜାମୁନ ଗୁଡ଼ାକ। ତ ତାକୁ ଧିମା ଆଞ୍ଚରେ ଧୀରେ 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 ମୁଁ ତାକୁ ଫ୍ରାଏ କରିଦେବି। ସେ ଫ୍ରାଏ ହେଇଗଲା ପରେ ସେପଟେ ଶିରା ତ ମୋର ରେଡ଼ି ହେଇଯାଇଛି। ତାପରେ ଆପଣଙ୍କ ଶିରା ଯଦି ଥଣ୍ଡା ହେଇଯାଇଥିବ, ତାକୁ ଆଉ ଟିକେ ଗରମ କରିକି ଆଡ଼୍ କରିଦେବେ, ନହେଲେ ସେ ଅଟୋମେଟିକ୍ ଗରମ ଗରମ ଗୋଲାପଜାମୁନ ପକେଇଲେ ସେ ସେଥିରେ ସୋକ୍ କରିଯିବ। ତ ଏଠି ଦେଖନ୍ତୁ, ମୋର ତଳ ପଟ ରେଡ଼ି ହେଇଥିଲା, ମୁଁ ତାକୁ ଓଲଟେଇ ଦେଉଛି। ଭଲ ଗୋଲାପଜାମୁନ ହେଇଥିଲା।
ତ ପିଲାମାନେ ଜିଦି କଲେ, ଚାହିଁଲେ ଘରେ ଅମୁଲ ପାଉଡ଼ର, ମିଲ୍କ ପାଉଡ଼ରରେ ଗୋଲାପଜାମୁ ବି କରିପାରିବେ। ସୁଜି ଗୋଲାପଜାମୁ କେବେ କରିକି ସେୟାର କରିବି। ମୁଁ କେବେ ସୁଜି ଗୋଲାପଜାମୁ ଖାଇନି। ତ ଏଠି ଦେଖନ୍ତୁ, ହେଇ ଆସିଲାଣି ରେଡ଼୍ ରେଡ଼୍। ଆଉ ଟିକେ ହେଇଗଲା ପରେ ମୁଁ ତାକୁ ଆଡ଼୍ କରିଦେବି ଶିରାରେ। ଏଇ ପରଫେକ୍ଟ କଲର୍ ଆସିଗଲାଣି ଗୋଲାପଜାମୁର। ସେଇ ରେଡ଼୍ କଲର୍ଟା ହିଁ ଠିକ୍ ଗୋଲାପଜାମୁ ପାଇଁ। ବେଶୀ କଲେ ସେ ଯେଉଁମାନେ ଡାର୍କ ଗୋଲାପଜାମୁ କରନ୍ତି, ବ୍ଲାକ୍ ଗୋଲାପଜାମୁରେ ସେଇଟା ଆଉ ଟିକେ ଡାର୍କ କରିବାକୁ ପଡ଼ିବ। ତ ଏଠି ରେଡ଼୍ ହେଇଗଲାଣି। ମୁଁ ତାକୁ ଏବେ ତେଲରୁ ଭଲସେ ଛାଣିକି ଶିରାରେ ଆଡ଼୍ କରିଦେବି। ତାପରେ ତାକୁ ଗୋଟେ ଘଣ୍ଟା ଛାଡ଼ିଦେବି। ସେ ଭଲସେ ଶିରାଟା ସୋକ୍ କରିଗଲା ପରେ, ତାପରେ ଥଣ୍ଡା ହେଲା ପରେ ତାକୁ ଆମେ ଖାଇବୁ।
ମାମା।
ଏବେ ପୁରା କଲର୍ ପରଫେକ୍ଟ ହେଇଗଲାଣି। ତ ମୁଁ ତାକୁ ଖଡ଼ିକାରେ ଛାଣି ଦେଉଛି। ଛାଣିରେ ଛାଣିକି ମୁଁ ତାକୁ ଶିରାରେ ସେପଟେ ତାକୁ ବୁଡ଼େଇ ଦେବି ଭଲସେ। ସେ ଗରମ ଗରମ ଭଲସେ ସୋକ୍ କରିଯିବ। ଏ ଦେଖନ୍ତୁ, ଟିକେ କ୍ରାକ୍ ବି ଆସିନି, କେତେ ପ୍ଲେନ୍ ଆସିଛି, ପୁରା ବଜାର ଗୋଲାପଜାମୁ ଭଳିଆ। ଗୋଲାପଜାମୁ ବି ପରଫେକ୍ଟ ହେଇଥିଲା, ଶିରା ବି ସୋକ୍ କରିଥିଲା। ଘଣ୍ଟାଟେ 2 ଘଣ୍ଟା ବତୁରେଇ ଦେବେ, ଠିକ୍ ଅଛି। ମୋର ଘଣ୍ଟାକରେ ଝିଅ ଜଲ୍ଦି କଲା, ଶିରା ସୋକ୍ କରିଦେଇଥିଲା, ବହୁତ ଭଲ ସଫ୍ଟ ବି ହେଇଥିଲା। ତାକୁ ଟିକେ ସ୍ପୁନରେ ମୁଁ ଏପଟ ସେପଟ କରିଦେବି, କରିଦେଇ ଘୋଡ଼େଇକି ରଖିଦେବି 1 ଆୱାର ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ଗୋଲାପଜାମୁ। ଏ ଦେଖନ୍ତୁ, ମୁଁ ତାକୁ 15 ମିନିଟ୍ସ ହେଇଛି, ଏଠି 1 ଆୱାର ପରେ ମୁଁ ଦେଖାଉଛି। ଏ ଦେଖନ୍ତୁ, ପୁରା ଭଲସେ କେତେ ଶିରା ଥିଲା, କେତେ ସୋକ୍ କରିଯାଇଛି ତା ଭିତରକୁ। ଏଇ ଦେଖନ୍ତୁ।
କେତେ ଟାଣ ମମି।
ମୁଁ ଗୋଟେ ଗୋଲାପଜାମୁ ଥୋଉଠୁ ମୁଁ ଝିଅ ଖାଇସାରିଲାଣି।
ଯାଇନି ଶିରା ଆଉ ଟିକେ
ମୁଁ ଆପଣଙ୍କୁ ଆଉ ଦୁଇଟା କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ଭଲସେ ସଫ୍ଟ ହେଇଛି ପୁରା। ଏଇ ଭାଙ୍ଗି ଯାଉଛି ସ୍ପୁନରେ। ଶିରା ବି ଭଲସେ ଦେଖନ୍ତୁ ସୋକ୍ କରିଛି। ତ ଆପଣ ଚାହିଁଲେ ଏମିତି ଘରେ ଗୋଲାପଜାମୁ କରିକି ବି ପିଲାଙ୍କୁ ଦେଇପାରିବେ। ଏଇଟା ବି ହେଲ୍ଦି ଫୁଡ଼୍। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, thank you, ଧନ୍ୟବାଦ।